ଜୁହାର, ଜୟ ମା ସମଲେଇ। ଓଡ଼ିଆ ପ୍ରାଇମେରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କର୍ମି। ଭିଡ଼ିଓଟା ଯଦି ଭଲ ଲାଗୁଛେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଜି ଆମେ ଭିଡ଼ିଓ ବନେଇଛୁ 11 ଜାନୁଆରୀ 2025 ଶନିବାର ଦିନର ଲେସନ୍ ପ୍ଲାନ୍, ପ୍ରଥମ ଶ୍ରେଣୀର ଫାର୍ଷ୍ଟ ପିରିୟଡ଼ ଭାଷା। ପ୍ରସଙ୍ଗ ୱିକେଟ୍ ଉଡ଼ିଗଲା। ମୁଖ୍ୟ ଧାରଣା ୱ, ହଲନ୍ତ ଆଉ ର ଫଳା ଥିବା ଶବ୍ଦ ପଠନ ଓ ଲିଖନ। ପ୍ରତ୍ୟାଶିତ ଫଳାଫଳରେ ୱ, ହଲନ୍ତ, ର ଫଳା ଲାଗିଥିବା ଶବ୍ଦ ଲେଖି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟରେ ୱ, ହଲନ୍ତ ଓ ର ଫଳା ଯୁକ୍ତ ଶବ୍ଦ କଳାପଟାରେ ଲେଖି ପଢ଼ିବି, ପରେ ବ୍ୟକ୍ତିଗତ ପିଲାଙ୍କୁ ପଢ଼ାଇବି। ଆଉ ତାର୍ ଲାଗି TLM ହେଉଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକା, ସେକେଣ୍ଡ ନମ୍ବର ପିରିୟଡ଼, ସପ୍ତାହ 24, ଦିବସ 2। ଫ ଅକ୍ଷର ଚିହ୍ନଟ। ଫ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଆଉ ଶିକ୍ଷଣ କାର୍ଯ୍ୟରେ ଆସୁଛେ 80 ପୃଷ୍ଠାର କାର୍ଯ୍ୟଫର୍ଦ୍ଦ କରାଇବି। ତିନୋଟି ଗାରରେ ଫ ଲେଖ ଆଉ ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଆଉ ତାର୍ ଲାଗି TLM ହଉଛେ କାର୍ଯ୍ୟଫର୍ଦ୍ଦ। ତାପରେ ଆମେ ଯିମା ତୃତୀୟ ପିରିୟଡ଼କେ। ଆଉ ପିରିୟଡ଼ର ହଉଛେ ଗଣିତ ପଢ଼ମା। ତୃତୀୟ ପିରିୟଡ଼ରେ ପ୍ରସଙ୍ଗ ରହୁଛେ ୱିକେଟ୍ ଉଡ଼ିଗଲା। ମୁଖ୍ୟ ଧାରଣା ହେବା ଯୋଗଫଳ ନିର୍ଣ୍ଣୟ। ପ୍ରତ୍ୟାଶିତ ଫଳାଫଳ ହେବା ସ୍ଥୂଳ ବସ୍ତୁ ମାଧ୍ୟମରେ ଯୋଗଫଳ ନିର୍ଣ୍ଣୟ କରିପାରିବେ। ଆଉ ଶିକ୍ଷଣ କାର୍ଯ୍ୟରେ ଆସୁଛି ତୁମ୍ଭ ବିଦ୍ୟାଳୟରେ 5ଟି ଗୋଲାପ, 3ଟି ଟଗର ଫୁଲ ଫୁଟିଥିଲା, ତେବେ ବଗିଚାରେ ଫୁଟିଥିବା ଫୁଲ ସଂଖ୍ୟା କେତେ? ଆଉ ତାର୍ ଲାଗି TLM ହେଉଛି ବସ୍ତୁ। ଏବେ ଆମେ ଚତୁର୍ଥ ପିରିୟଡ଼ ନିକେ ଯିମା। ଚତୁର୍ଥ ପିରିୟଡ଼ରେ ଆସୁଛି ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 24, ଦିବସ 2। ସମାନ ଜିନିଷ ରହିବା, ମୁଖ୍ୟ ଧାରଣା ଆଉ ପ୍ରତ୍ୟାଶିତ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ ଡାଇରେକ୍ଟ ଆସବା ସପ୍ତାହ 24, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଆଉ ତାର୍ ଲାଗି TLM ହେଉଛି କାର୍ଯ୍ୟଫର୍ଦ୍ଦ। 5 ନମ୍ବର ପିରିୟଡ଼ରେ ଆସବା ପରିବେଶ ଆଉ ତାର TLM, ତାର ପ୍ରସଙ୍ଗରେ ଆସୁଛି ପରିଷ୍କାର ପରିଚ୍ଛନ୍ନତା। ମୁଖ୍ୟ ଧାରଣାରେ ଆସବା ପରିଷ୍କାର ପରିଚ୍ଛନ୍ନତା ରହିବାର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା। ପ୍ରତ୍ୟାଶିତ ଫଳାଫଳରେ ଆସବା ପରିଷ୍କାର ପରିଚ୍ଛନ୍ନତା ରହିବାର ଆବଶ୍ୟକତା ଜାଣିବେ। ଶିକ୍ଷଣ କାର୍ଯ୍ୟରେ ଆସୁଛେ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟକ୍ତିଗତ ପରିଚ୍ଛନ୍ନତାର ବ୍ୟବହାର ବିଷୟରେ ଶିକ୍ଷାଦାନ ଦେବି। ତାପରେ ଆସବା ଷଷ୍ଠ ଆଣ୍ଡ ସପ୍ତମ। ଷଷ୍ଠ ଆଉ ସପ୍ତମରେ ଗଳ୍ପ ଆସୁଛେ। ତାର ପ୍ରସଙ୍ଗ ହେଉଛି ଗଳ୍ପ କାର୍ଡ଼ ରେ ଯେନ୍ଟା ଅଛି ଗୁଡ଼ି ଓ ଛେଳି। ଆଉ ମୁଖ୍ୟ ଧାରଣାରେ ପଠନ ଆସବା, ଇ ଗଳ୍ପଟା ପଠନ ଆସବା। ଆଉ ପ୍ରତ୍ୟାଶିତ ଫଳାଫଳରେ ଆସବା ଚିତ୍ର ଦେଖି ଗଳ୍ପ କଥନ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟରେ ଆସୁଛି ଶିକ୍ଷକଙ୍କ ପଠନ ପରେ ବ୍ୟକ୍ତିଗତ ବିଦ୍ୟାର୍ଥୀଙ୍କୁ ପଢ଼ିବା ପାଇଁ କହିବି। ପରେ ଗଳ୍ପ କାର୍ଡ଼ର ଗଳ୍ପ ବିଷୟରେ ସେମାନଙ୍କ ସହ ଆଲୋଚନା କରାଇବି। ଆଉ ତାର୍ ଲାଗି TLM ହେଉଛି ଗଳ୍ପ କାର୍ଡ଼। ଆପଣମାନେ ଦେଖିପାରୁଥିବେ 11 ଜାନୁଆରୀ 2025 ଶନିବାର ଦିନର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଅଶେଷ ଅଶେଷ ଧନ୍ୟବାଦ।